ଗୁରୁ ବ୍ରଦର୍ସଙ୍କ ତରଫରୁ ଶୀତବସ୍ତ୍ର ବଣ୍ଟନ। ରାଜକନିକା ବ୍ଲକ ଅନ୍ତର୍ଗତ ଡାଳିକାଇନ୍ଦା ଗ୍ରାମର ବୃଦ୍ଧ ବୃଦ୍ଧାମାନଙ୍କୁ କନିକା ଭାସ୍କର ଓଡ଼ିଶା ସ୍କାଟ ନବରତ୍ନ ପୁରସ୍କାର ପ୍ରାପ୍ତ ଡାଳିକାଇନ୍ଦା ରତ୍ନ ସମାଜସେବୀ ଡକ୍ଟର ହାଇଗ୍ରୀଭ ଗୁରୁଙ୍କ ତରଫରୁ ଶତାଧିକ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ କରାଯାଇଛି। କୈଳାସ ଚନ୍ଦ୍ର ସେଠୀଙ୍କ ସଂଯୋଜନାରେ ଗୁରୁ ବ୍ରଦର୍ସଙ୍କ ତରଫରୁ ଅନିଲ ଗୁରୁ ଓ ମମତା ଗୁରୁ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଜିତ ଗୁରୁ ଓ ବିପ୍ଳବୀ ଆନନ୍ଦଚନ୍ଦ୍ର କ୍ଲବର ସଭ୍ୟମାନେ ସହଯୋଗ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍। ପଞ୍ଚାୟତ ସ୍ତରୀୟ ପରବ ମହୋତ୍ସବ। ବନ୍ଧୁଗାଁ ବ୍ଲକଠାରେ ବନ୍ଧୁଗାଁ, ବଡ଼ସରପଲ୍ଲୀ, କାପଲଡ଼ା, କାନାଗାଁ, ନୀଲାବାଡ଼ିଠାରେ ଆଜି ଗୋଟିଏ ଦିନରେ ପାଞ୍ଚଟି ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ପରବ 2024 ମହୋତ୍ସବର ଆୟୋଜନ ହୋଇଯାଇଛି। ଆଜି ବନ୍ଧୁଗାଁ ଜଗନ୍ନାଥ ମନ୍ଦିରଠାରୁ ମଶାଲ ଶୋଭାଯାତ୍ରା ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ସସ୍ମିତା ମେଲେକା, ସମ୍ମାନୀୟ ଅତିଥି ଭାବେ ବନ୍ଧୁଗାଁ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମିଣିଆକାଙ୍କୁ ଉପଢୌକନ ପକେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ ଓ ପଞ୍ଚାୟତର ସରପଞ୍ଚ ଲକ୍ଷ୍ମୀ କାଡ୍ରାକା ଓ ଆଲମଣ୍ଡା ପଞ୍ଚାୟତର ସରପଞ୍ଚ ଗୌରୀ ମେଲେକା ଏବଂ ପୂର୍ବତନ ସରପଞ୍ଚ ଗେମ୍ବାଲି ତିରିନାଥଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଦେଇ ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବ୍ଲକର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ଉପସ୍ଥିତିରେ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟ ଖେଳପଡ଼ିଆଠାରେ ମଶାଲ ପହଞ୍ଚିଥିଲା। ପରବ 2024 ଉପଲକ୍ଷେ ପଞ୍ଚାୟତ ଓ ବ୍ଲକର ଲୋକେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କୁମ୍ଭାରୀପୁଟ ପଞ୍ଚାୟତର ଆଗଧାଡ଼ିର ରାଜନେତା ଅଶୋକ କୁମାର ପଣ୍ଡାଙ୍କ ଦ୍ୱାରା ରିବନ କଟାଯାଇ ଏବଂ ସାଥିରେ ଦଳର କିଛି କଂଗ୍ରେସ କର୍ମୀ ଓ ବନ୍ଧୁଗାଁ ବ୍ଲକର ବିଜେଡି ସଭାପତି ବାଲା ନାଗ, ବିଜେପି ଦଳର ପୂର୍ବତନ ସଭାପତି ଗେମ୍ବାଲି ରାମପ୍ରସାଦ, ବ୍ଲକର ବିଜେଡି ଦଳର ଆଗଧାଡ଼ି ନେତାଙ୍କ ମୁକୁନ୍ଦ ବେବରା, ବ୍ଲକ ବିଜେଡି ଯୁବ ସଭାପତି କାହ୍ନୁଚରଣ ବେବରା, ବନ୍ଧୁଗାଁ କ୍ଲଷ୍ଟର ଶିକ୍ଷା ବିଭାଗର ସିଆର୍ସିସି ସଞ୍ଜୟ ସିଂ, ଶିକ୍ଷକ ସଂଘର ସମ୍ପାଦକ କେ ପ୍ରତାପ କୁମାରଙ୍କୁ ଉପଢୌକନ ପକେଇ ସ୍ୱାଗତ ଜଣାଇବା ସହ ମଞ୍ଚ ଉପରକୁ ନିମନ୍ତ୍ରଣ କରିଥିଲେ। ପଞ୍ଚାୟତର ସମସ୍ତ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ଏବଂ ସମସ୍ତ ଅଙ୍ଗନବାଡ଼ି କର୍ମୀ ଯୋଗଦେଇ ଆଜିର ପଞ୍ଚାୟତ ସ୍ତରୀୟ 2024 ପରବ ମହୋତ୍ସବର 2 ଦିନ ଧରି ହୋଇଥିବା ଖେଳ ଓ କ୍ରୀଡ଼ା ଏବଂ ଲୋକାୟତ କଳା ଓ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରେ ଛାତ୍ରଛାତ୍ରୀଙ୍କ ପାଇଁ ଯାହା ଖେଳକୁଦ, ଗୀତ, ନାଚ, ଢେମ୍ସା ଓ ନୃତ୍ୟ ପରିବେଷଣ କରାଯାଇଥିଲା। ପାରମ୍ପରିକ ଅନୁଯାୟୀ ଆଦିବାସୀ ଓ କୋରାପୁଟିଆ ନାଚ, ଗୀତ ଓ ଢେମ୍ସାର ମଞ୍ଚ ଝୁମି ଉଠିଥିଲା। ପାରମ୍ପରିକ ଅନୁଯାୟୀ ଆଦିବାସୀ ଓ କୋରାପୁଟିଆ ନାଚ, ଗୀତ ଓ ଢେମ୍ସାରେ ମଞ୍ଚ ଝୁମି ଉଠିଥିଲା। 2 ଦିନ ଧରି ଚାଲିଥିବା ପରବ ମହୋତ୍ସବରେ ଆଠ ଗୋଟି ଭଲିବଲ ଦଳ ଭାଗ ନେଇଥିବା ବେଳେ ସେଥିରୁ ବନ୍ଧୁଗାଁ ଗ୍ରାମର ଦଳ ବିଜୟ ହାସଲ କରି ଟ୍ରଫି ସହ ପ୍ରମାଣପତ୍ର ନେଇଥିବା ବେଳେ ଉପବିଜେତା ହେଲେ ଦାସିନୀ ଦଳକୁ ଟ୍ରଫି ସହ ପ୍ରମାଣପତ୍ର ଓ ବନ୍ଧୁଗାଁ ଦଳ ପ୍ରଥମ ବିଜୟ ଓ ଦାସିନୀ ଦଳ ଉପବିଜୟ, ଉଭୟ ଦଳକୁ ଟ୍ରଫି ସହ ପ୍ରମାଣପତ୍ର ଦିଆଯାଇଥିଲା। ଓଡ଼ିଶୀ ନୃତ୍ୟ, ଫୋଲୋକ ନାଚରେ ତୁରୁକପେଟା କେଜିବିଭି ସ୍କୁଲ ଛାତ୍ରୀମାନେ ଦଳ ପ୍ରଥମ ଓ ଆଦିବାସୀ ନୃତ୍ୟରେ ତୁରୁକପେଟା କେଜିବିଭି ଦଳ ପ୍ରଥମ ହୋଇଥିବା ବେଳେ ଢେମ୍ସାରେ ଗୋତିପୁଟ ଦଳ ପ୍ରଥମ ସ୍ଥାନ ଓ ବାଉଁଶପୁଟ ଦ୍ୱିତୀୟ ଓ ଦାସିନୀ ଦଳ ତୃତୀୟ ସ୍ଥାନ ଅଧିକାର କରି ଟ୍ରଫି ହାତେଇଥିଲେ। ପଞ୍ଚାୟତର ସରପଞ୍ଚ, ସମସ୍ତ ରାଜନେତା ଓ ସରକାରୀ କର୍ମଚାରୀ ଓ ସାମ୍ବାଦିକ ପ୍ରତିନିଧିଗଣ ଉପସ୍ଥିତ ରହିବା ସହ ବରିଷ୍ଠ ନେତା ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଆଜିର ପରବ ମହୋତ୍ସବର ଆୟୋଜକ ଥିଲେ ବନ୍ଧୁଗାଁ ପଞ୍ଚାୟତର ପିଇଓ ଯୋଗାଣ ସହାୟକ ଚନ୍ଦନ କୁମାର ଦାୟିତ୍ୱ ତୁଲାଇଥିଲେ। ବନ୍ଧୁଗାଁ ପୁଲିସ କର୍ମଚାରୀଙ୍କ ଦ୍ୱାରା ସୁରକ୍ଷା ପାଇଁ ନିୟୋଜିତ ହୋଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।